ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ ଆଜି କମେଣ୍ଟ ସମସ୍ତଙ୍କ ରିପ୍ଲାଏ ଦେଇପାରିଲିନି। ତ ମୁଁ ଯାଇଥିଲି କଲେଜ, ତ ସେଠି ବହୁତ ସମୟ ଲାଗିଗଲା। ତ ମୁଁ 1:30 ବେଳେ ଆସିଲି। ତ ମୋ ମାଆଙ୍କ ଦେହ ତ ଆପଣ ଜାଣିଥିବେ, ସର୍ଟ ଭିଡ଼ିଓ ଛଡ଼ା ହେଇଥିଲା। ତ ମୋ ମାଆଙ୍କ ଦେହ ଭଲ ନାହିଁ। ତ ସେଠି ଆସିକି ମୋ ମାଆଙ୍କ ସାଙ୍ଗେ ସେବା କଲି। ତ ମୋ ମାଆ ବାପାଙ୍କୁ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲେ। ତ ଆସିଲା ବେଳେ, ମୁଁ ଆସିଲା ବେଳେ ଆସିଯାଇଥିଲେ, ଦେଖିଲା ଆପଣରୁ ଆସିଯାଇଥିଲେ। ମୁଁ ଟିକେ ସବୁ ରୋଷେଇ ମୁଁ ସେଇ ସବୁ କଲି। ତ ଏବେ ଏଇ କରିସାରିକି ଏବେ ଫ୍ରି ହେଲି ଟିକେ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ କମେଣ୍ଟ ଦେଇପାରିଲି, ସେଥି ସବୁ ବହୁତ ସାରା ସରି। ତ ଆଜି ସମସ୍ତେ କମେଣ୍ଟ ଲେଖନ୍ତୁ, ତ ମୁଁ ଆଜି ନିଶ୍ଚୟ ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦେବି। ତ ମୋବାଇଲଟା ଧର। ତ ମୋ ବାପା ବି ଆଜି ଦୋକାନ ନେଇନାହାନ୍ତି, ତ ମୋ ମାଆଙ୍କ ଦେହ ଭଲ ନାହିଁ ବୋଲି। ତ ଆମର ଆଜି ଗୋଟେ କଲ୍ ଥିଲା, ତ ସେଥିପାଇଁ ମୋ ବାପା 4ଟା ବେଳେ ଦୋକାନ ନେବେ। ତ ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଥିଲା, ସେଥିପାଇଁ ମୋ ବାପା ମେଡ଼ିକାଲ ନେଇକି ଯାଇଥିଲେ।
ସିରିୟସ୍ ନୁହେଁ ବା, ଜ୍ୱର ଜୋର ହେଇଛି।
ସେଇ ସିରିୟସ୍, ସେ ଜ୍ୱର ନୁହେଁ ନା?
ହଁ।
ତ ସେଥିପାଇଁ ମୋ ମା ନେଇକି, ବାପା ନେଇକି ଯାଇଥିଲେ ମୋ ମାଆଙ୍କୁ। ତ ଜ୍ୱର ବହୁତ ଜୋରସେ ଆସିଛି ଆଉ ବହୁତ ଜୋରସେ ତାତି ହେଇଛି ଦେହ ମୋ, ରାତି ସାରା ଜ୍ୱର ମାଆଙ୍କୁ। ତ ଦିନରେ ବି ଭଲ ନଥିଲା, ସେଥିପାଇଁ ମୋ ମାଆଙ୍କୁ ନେଇକି ଯାଇଥିଲେ। ତ ମୁଁ ଏବେ ସମସ୍ତଙ୍କର କମେଣ୍ଟ ପଢ଼ିକି କହିବି। ତ ମୋ ମା ତ ଆଜି ଆସିକି ସାଙ୍ଗେ ସାଙ୍ଗେ ଯେଉଁ କୁହନ୍ତି ସ୍ୱାଗତ କରନ୍ତି, ଆଉ ସେମିତି ସ୍ୱାଗତ କରିପାରୁନାହାନ୍ତି, ତ ଦେହ ଭଲ ନାହିଁ ତ।
ପାଖକୁ ନେଇଯିବ।
ମୁଁ ଦଉଛୁ, ମୁଁ କହିସାରି। ତାପରେ ହେଉଛି ସେଥିପାଇଁ ସେ କହିପାରୁନାହାନ୍ତି। ତ ସେଥିପାଇଁ ତା ଦେହ ଗୋଡ଼ ହାତ ନିଶଉଛି ଏକା, ଠିଆ ହେଇପାରୁନାହାନ୍ତି ଏକା। ତ ମୁଁ ସବୁ ପାଖରେ ନେଇକି କହିବି ସମସ୍ତେ। ହଉ ଆସ। ତ ମୋ ମା ତ ସ୍ୱାଗତ କରିପାରିଲେନି, ତ ଯାଇକି ସାଙ୍ଗେ ସାଙ୍ଗେ। ତ ବସ, ମୁଁ କହୁଛି। ତ ଏତେ ଗରମ କରୁଛି ମୋତେ ବହୁତ ସେ। ତ ମୋ ମା କେମିତି କଳା କାଠ ପଡ଼ିଯାଇଛନ୍ତି। ତ ମା କଥା
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସାଙ୍ଗମାନେ, ମୋ ଦେହ ଭଲ ନାହିଁ ଆଜି, ଆପଣମାନେ ଦେଖିପାରୁଥିବେ। କାଲି ରାତିରେ ହଠାତ୍ କିନା ସାଙ୍ଗମାନେ ଜ୍ୱର ହେଲା, ଜ୍ୱର ଆସିଲା। ଆଉ ତ ଆମେ ରେମୁଣା ହସ୍ପିଟାଲ ଯାଇଥିଲୁ ଆଉ ମେଡ଼ିସିନ ଦେଖିକି କହିଲେ ଯେ ଭିତରେ ଭିତରେ ଥଣ୍ଡା ରହୁଛି, ଜ୍ୱର ରହୁଛି।
ତ ସେଥିପାଇଁ ମୋ ମା ଟିକେ କଥା
ଏବେ ଟିକେ ସାଙ୍ଗମାନେ ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗୁଛି ଦେହ। ଆଉ ଟିକେ ଝାଳ ଗମ ଗମ ଦେହ ବହିଗଲା, ଆପଣ ଦେଖିପାରୁଥିବେ, ଏଇ ଝାଳ ଗମ ଗମ ବହିଗଲା। ଆଉ ଟିକେ ଭଲ ଲାଗୁଛି। ମୁଣ୍ଡ ବହୁତ ଜୋରେ, ମଗଜ ବହୁତ ଜୋରେ ବିନ୍ଧୁଛି, ମୁଣ୍ଡ ବହୁତ ବିନ୍ଧୁଛି, ଆଖି ମାଖି ଦେହ ହାତ ବିନ୍ଧା ଚିଟିଆ ଜ୍ୱର। ଆମେ ସବୁ ବ୍ଲଡ଼ ଟେଷ୍ଟ ଏକା ସବୁ ରୋଗ କରିଥିଲେ, ବ୍ଲଡ଼ ପରିସ୍ରା ନର୍ମାଲ ସବୁ ଅଛି, ଭଲ ଅଛି। ଖାଲି ଥଣ୍ଡାରୁ ଜ୍ୱର ହେଇଛି। ଆଉ ମେଡ଼ିସିନ ଡାକ୍ତର ଦେଇଛନ୍ତି, ଖାଇନେ ଭଲ ହେଇଯିବ। କିନ୍ତୁ ଗୋଡ଼ ହାତ ନେସୁଛି, ଦେହକୁ ଟିକେ ଟିକେ ଜ୍ୱରଟା ଟିକେ ବିନ୍ଧା ଛିଟିଆ ଭଲ ଭଲ ଲାଗିଲାଣି। ଆଉ ଜ୍ୱରଟା ଟିକେ କମି ଆସିଲାଣି, ଝାଳ ଦେହରୁ ବୋହିଲାଣି। ଆଉ ଗେଲି ଝିଅ ଆଜି ସବୁ ରାନ୍ଧା ବଢ଼ା କରୁଛି ଆଉ।
ତ ମୁଁ ଯାଇଥିଲି, ତ ମୁଁ କହିଥିଲି କଲେଜ ଯାଇଥିଲି, ସେଥିପାଇଁ ଟିକେ ଡେରି ହେଇଗଲା। ଆଣିତେ ଯାଇଥିଲି ସାର୍ଟିଫିକେଟ୍। କାଲି ତ ନିଶ୍ଚୟ କହିଥିଲେ ତ କାଲିକି ଦେବେ, ସେଥିପାଇଁ ମୁଁ ଯାଇଥିଲି ଆଜି ଆଣିତେ ସାର୍ଟିଫିକେଟ୍। ସେଥିପାଇଁ ବହୁତ ଡେରି ହେଇଗଲା, ଆସିଲା 1:30 ହେଇଗଲା। ତ ଆସିଲା ମୋ ମା ସାରିଥିଲେ, ତାର ରୋଷେଇ ମୋଷେଇ ସବୁ କଲି। ତାପରେ ଏବେ ତ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ତ କମେଣ୍ଟ ଆଉ ରିପ୍ଲାଏ ଦେଇପାରିଲିନି। ତ ସମସ୍ତଙ୍କ ମୁଁ ଏବେ କମେଣ୍ଟ ସମସ୍ତଙ୍କର ପଢ଼ିକି କହିବି। ତ ଆଜି ନିଶ୍ଚୟ ମୁଁ ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦେଇଦେଇଥିବି। ସେଟା ରିପ୍ଲାଏ ନ ଦେଇଥିବାରୁ ସେଟା ସମସ୍ତଙ୍କ ପାଇଁ ସରି ମୋର। ଆଉ କଳ୍ପନା ଦିଦି ନେଇଛନ୍ତି, କାଢ଼ା କରିକି ପିଅ, ପିଇଦିଅ, ଭଲ ହେଇଯିବ।
ଗେଲି ଝିଅ ସକାଳେ ଆଜି ଦେଇଥିଲା ମୋତେ ସବୁ ରକମ ଗୋଲମରିଚ, ତେଜପତ୍ର, ଅଦା ସବୁ ରକମ ପକେଇକି ଗୋଟେ କାଢ଼ା କରି ଦେଇଥିଲେ, ଟିକେ ଭଲ ଲାଗିଲା।
ଥଣ୍ଡା ହେଇଛି।
ଗେଲି ଝିଅ ଦେହ ଭଲ ହେଇଗଲା, ଫେର ତା ମାଙ୍କ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା।
କଣ ହେଇଛି କେଜାଣି। ଗେଲି ଝିଅ ସେ ଥଣ୍ଡା ଟିକେ ଗୁରୁମାର, ସିଏ ମେଡ଼ିସିନ ଖାଇ ଟିକେ ଭଲ ହେଇଗଲା, ମୋର ପୁଣି ଆରମ୍ଭ ହେଇଗଲା।
ଆହୁରି ଲେଖିଛନ୍ତି ଯେ ନର୍ସିଂ କର, କଲେ ଜଲ୍ଦି ଚାକିରି ହେଇଯିବ। ତ ନିଶ୍ଚୟ ଦିଦି, ମୁଁ ତ ନର୍ସିଂ କରିମି, କିନ୍ତୁ ଟିକେ ଅସୁବିଧା ହେଉଛି, ଏଇ ହେଉଛି ଟିକେ ଯିବା ଆସିବା ପାଇଁ। ସେଇଟା ତ ମୁଁ ଜାଣିନାହିଁ, ତ ସେଇଟା କ'ଣ ହେଉଛି ଦେଖିବା। ଆଉ ପୂଜାରଣା ଦିଦି ଲେଖିଛନ୍ତି, ଦିଦି ଜଗନ୍ନାଥଙ୍କ କୃପାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ ଦିଦି। ତ thank you ଦିଦି। ଆଉ ପ୍ରିୟଙ୍କା ଦିଦି ନେଇଛନ୍ତି, ନାଇସ୍ ଭିଡ଼ିଓ, ବାପା ମା ବହୁତ ଭଲ, ମହାଦେବ ସବୁବେଳେ ସବୁବେଳେ ଖୁସିରେ ରଖନ୍ତୁ ମାଆଙ୍କୁ ଆଉ ଗେଲି ଝିଅ ଆଉ ବାପାଙ୍କୁ। ତ thank you ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ତ ମାଆଙ୍କ ତ ଦେହ ଭଲ ନାହିଁ, ଆଉ କ'ଣ କରିବା?
ସାଙ୍ଗମାନେ, ଆଜି କଥା କହିପାରୁନି, ଦେହ ଭଲ ଲାଗୁନି, ଆପଣମାନେ କେହି ରାଗିବେନି।
ଦେ ମା, ଉଧାର ଦେ।
ମୋତେ ଦେହ ଭଲ ଲାଗୁନି, ମୁଁ କ'ଣ କରିବି? ଦେହ ଭଲ ଥିଲେ ସାଙ୍ଗମାନେ କେତେ କଥା କୁହନ୍ତିନି ଆପଣଙ୍କ ମାନଙ୍କ ସହିତ।
ଆଉ ବସନ୍ତ ଭାଇ ନା ଭଉଣୀ ମୁଁ ଜାଣିନାହିଁ, ସେ ନେଇଛନ୍ତି, ତମ ବାଲେଶ୍ୱର କୁଆଡ଼େ ଗଲ? କୁଆଡ଼େ ତ କୁଆଡ଼େ ତ ଆମ ଘର ହେଉଛି ମିତ୍ରାପୁର। ତ ଆମେ ଗୋଟେ ଛୋଟ ଗାଁରେ ଅଛୁ, ତ ଆମ କଲ୍ୟାଣୀ ଗାଁରେ। ମୋ ପାଟ ଖାଲି କ'ଣ ଗାଁ ଲାଗିଲାଣି କ'ଣ?
ମୁଁ କର।
ଆଉ ସତ୍ୟ ଭାଇ, ସତ୍ୟ ଭାଇ ନା ଭଉଣୀ ମୁଁ ତ ଜାଣିନାହିଁ, ଦେଇଛନ୍ତି, ଗେଲି ଦିଦି କେମିତି ଅଛ? ରଜ କଲାପସନ୍ଦ କଲ ନା ନାହିଁ? ତ ନିଶ୍ଚୟ ମୁଁ ତ କରିଛି। ତ ଆମେ ବହୁତ ଭଲରେ ଅଛୁ, କିନ୍ତୁ ମୁଁ ସେମିତି ଟିକେ ଦେହ ମୋର ଟିକେ ଭଲ ହେଇଯାଉଛି। ତ ବର୍ଷା ହେଉଥିଲା, ସେମିତି ଥଣ୍ଡା, ବର୍ଷାରେ ଉଦା ହେଇକି ବୋଧେ ଥଣ୍ଡା ମଣ୍ଡା ହେଇଯାଇଛି। ତ ମୋ ମାଆଙ୍କୁ ତ ଜ୍ୱର ହେଇଯାଇଛି। ଖାଲି ବର୍ଷାରେ ଉଦା ହେଇକି କାମ କଲେ, ତ କିଛି ବର୍ଷା ମାନିଲେନି, ସେଥିପାଇଁ କାମ କଲେ, ସେଥିପାଇଁ ଥଣ୍ଡା ମଣ୍ଡା ହେଇଯାଇଛି। ଆଉ ଦେଇଛନ୍ତି, ଗେଲି ଦିଦି ମୋ ସୁନା କ୍ୟୁଟି ଭଉଣୀ। ତ thank you ଦିଦି। ଆଉ ନିଜ ଦିଦି ନେଇଛନ୍ତି, ମୁଁ ବି ସତରେ ତୁମକୁ ଭାଉଜ, ଗେଲି ଝିଅ ଓ ଭାଇଙ୍କୁ ବହୁତ ଭଲ ପାଏ। ତ thank you. ତ ଆମେ ସମସ୍ତେ ଆପଣଙ୍କୁ ଭଲ ପାଏ। ଆଉ ନିଜ ନିଜ ଯେତେ ଭିଡ଼ିଓ ଦେଖିଲେ କ'ଣ ହେବ, ତୁମ ଭିଡ଼ିଓ ଆଉ ମୋ ଗେଲି ଝିଅ କଥା ଶୁଣିବାକୁ ଭାରି ଭଲ ଲାଗେ। ତ thank you ଭଉଣୀ। ଆଉ ମୋ ବାପାଙ୍କର ହାତ ଥାକ ଅଛି। ଆଉ ନିଜ ନିଜ ମୋ ଭାଇ ଆମିଷ ଖାଇବେ ବୋଲି ଗୁରୁବାରକୁ ମଙ୍ଗଳବାର କରିଦେଉଛନ୍ତି। ତ ସେ ସବୁ ବାର ତାଙ୍କର ସେ ଉଲ୍ଟା ଉଲ୍ଟା କରିଦେବେ। ତ ଆଜି ତାଙ୍କର ରବିବାର, ତ ଆଜି ଶୁକ୍ରବାର ନୁହେଁ, ଆଜି ରବିବାର।
ଆଉ ଶୁକ୍ରବାର ନା?
ନା ନା, ଶୁକ୍ରବାର ନୁହେଁ, ରବିବାର। ଆଉ ପ୍ରକାଶ ଭାଇ ଲେଖିଛନ୍ତି ଯେ ମା ସିଷ୍ଟରକୁ କୁହ ସେ +3 କରନ୍ତୁ, +3 କରନ୍ତୁ। ତ ଦେଖିଆ। ଆଉ ସେଠି ଆଉ ନେଇଛନ୍ତି ଗୌରଞ୍ଜନ ଭଉଣୀ ନେଇଛନ୍ତି, ମୁଁ ଭଉଣୀ, ମୋ ନେମ୍ ଶୁଭସ୍ମିତା। ତ thank you ଭଉଣୀ। ଆଉ ନେଇଛନ୍ତି, ମୋ ସ୍ୱାମୀର ଆଇଡ଼ିର ହେଇଛି ଗୟରଞ୍ଜନ। ତ thank you Subhasmita ଭଉଣୀ। ତ ଆଜି କେହି ବି କଥା କହୁନାହାନ୍ତି। ମୋ ବାପା ତ ମୁଁ ଟିକେ କଥା ଖାଲି ତ ତାଙ୍କୁ ନାଚ ନାଚ ମୋତେ ତ ଲାଜ ଲାଗୁଛି।
କଥା ହଉଛୁ ମାନେ ମୁଁ ତୁ କଥା ହଉଛୁ, ମୁଁ ଟିକେ କଥା
ତ ମୋ ମାଙ୍କର ତ ଦେହ ଭଲ ନାହିଁ, ତ ମୋ ମା କ'ଣ କରି ଆଉ ସେଥିପାଇଁ ସେ କଥା କହିପାରୁନାହାନ୍ତି। ଆଉ ମୋ ଆପଣ ବହୁତ ଭଲ। ତ thank you. ଗେଲି ଝିଅ ନର୍ସିଂ ପଢ଼ନ୍ତୁ। ତ thank you ଦିଦି। ଆଉ ସତ୍ୟ ଭମା ଭଉଣୀ ଲେଖିଛନ୍ତି, ମୁଁ ତମର ଗୋଟେ ଦିଦି, ତମେ ଟିଚର୍ ହୁଅ, ମୁଁ ମହାରାଷ୍ଟ୍ରରେ ରହୁଛି, ମୋ ପାଖକୁ ପଳେଇ ବୁଲିବାକୁ ଆସିବ, ତମ ନମ୍ବର ମୋତେ ଦେବ, ମୁଁ କଥା ହେବି। କାହାର ନଜର ନ ଲାଗୁ, ସବୁବେଳେ ଖୁସିରେ ରୁହ, ଭଲ ରୁହ। ତ thank you ଭାଇ, ତ ମହାରାଷ୍ଟ୍ରରୁ ଏତେ ଦୂରରୁ ଭିଡ଼ିଓ ଦେଖିଥିବାରୁ ତ thank you. ଆଉ ସବିତା ଦିଦି ନେଇଛନ୍ତି, ତମ ପରିବାର ବହୁତ ଭଲ ଲାଗୁଛି। ତ thank you thank you ଭାଇ ନା ଭଉଣୀ ଜାଣିନାହିଁ। ତା ପ୍ରୀତି ନିଶି ଦିଦି ନେଇଛନ୍ତି, ସମୟ ନଷ୍ଟ ନ କରିକି ନର୍ସିଂ କର, ଗ୍ରାଜୁଏସନ୍ କରି ଷ୍ଟପ୍ ୱିସ୍ ଏକ୍ଜାମ୍ ଦେଇ ଲାଷ୍ଟ ଷ୍ଟପ୍ରେ ଜବ୍ ମିଳିବ। ତ thank you ଭାଇ। ତୁମର ଫ୍ୟାମିଲି ଭଲ ଲାଗୁଛି ସତରେ, ହାପି ଫ୍ୟାମିଲି। ତ thank you. ଆଉ ମନାସିନୀ ଦିଦି ନେଇଛନ୍ତି, ନର୍ସିଂ କର, ଭଲ ହେବ, ତୁମ ଭିଡ଼ିଓ ବହୁତ ଭଲ ଲାଗେ ଆଉ ମୋତେ love you very much all family members. ତ thank you. ଆହୁରି ଲେଖିଛନ୍ତି, ଆଉ ଗୋଟେ ମନୁ ଦିଦି ଲେଖିଛନ୍ତି, ମା ବାପା ଦିଦି ତମ ବହୁତ ଭଲ। ତ thank you. ଆଉ ଦିଦି, ଆମ ନେମ୍ ଲିପି, ଆଉ ତୁମକୁ ଭଲ ପାଏ, ମୁଁ ନ୍ୟୁ ମେମ୍ବର, ଆଜି ଦେଖିଲେ କେତେ ଯାକ ଭ୍ୟୁ, ଲଭ୍ you. ତ thank you ଲିପି ଦିଦି।
Thank you.
ତ ମା କହିଲେ thank you. ତ ବାପା କିଛି କହୁନାହାନ୍ତି, ତମର ଆମର କଟି।
ହଁ, ମୁଁ କହୁଛି ଦେ।
କିସ କହିଲ? କଥା ହଉନି।
ଦେ, କହିବି ଦେ।
ଆଉ ନବାନୀତା ଦିଦି ନେଇଛନ୍ତି, ଗେଲି ଝିଅର ମ୍ୟାରେଜ୍ କେବେ? ଆଜି ଗେଲି ଝିଅ ଦେଖିବାକୁ ବହୁତ ସୁନ୍ଦର। ତ thank you. ଗେଲି ଝିଅ ଦେଖିବାକୁ ମୋର ଭଉଣୀ ପରି। ତ thank you ଭଉଣୀ, thank you ଭାଇନା, ମୁଁ ଜାଣିନାହିଁ କ'ଣ। ଆଉ ସୁଶ୍ରୁତି ଦିଦି ଲେଖିଛନ୍ତି ଯେ +3 କର ନି ମା, ବେକାର, ନର୍ସିଂ କର, ଗେଲି ଝିଅ ସ୍ମାର୍ଟ ଅଛି, ଭଲ ହେବ। ତ thank you. ଆଉ ସନୁ ଦିଦି ଲେଖିଛନ୍ତି, ସିଷ୍ଟର ମୁଁ ଆଉ ଗୋଟେ ପୁଷ୍ପା ଦିଦି ନେଇଛନ୍ତି, ବହୁତ ସୁନ୍ଦର ଭିଡ଼ିଓ ଦେଖିକି ମନ ଶୁଣି ମନ ଖୁସି ହେଇଗଲା, ଗେଲି ଝିଅ ବହୁତ ଖୁସି, ବହୁତ ଶୁଣି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଆଗକୁ ଯାଆନ୍ତୁ, ଜୟ ଜଗନ୍ନାଥ। ତ thank you ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ତ ସମସ୍ତଙ୍କୁ thank you, thank you, thank you. ସବୁ କମେଣ୍ଟ ପଢ଼ିବ ଟିକେ ସବୁ ଥକି ଗଲି। ତ ଆଜି କେହି କଥା ହଉନି, ଖାଲି ତମକୁ କହି ଚାଲିଛି, କହି ଚାଲିଛି। ତ ମୁଁ ହଉ ମୋବାଇଲ ଥରେ ମୁଁ କଥା ହେଉଛି। ତ ମୋ ମା ତ ଭାତ ଡାକ୍ତର ମୋ ମା ମୁଁ ଆସି ପଚାରିଲା ବେଳକୁ, ବାପା ବ୍ଲଡ଼ ଟେଷ୍ଟ କଲ ନା କ'ଣ ହେଇଛି? ତ ବାପା କହିଲେ ଯେ ମା ଶୋଇପଡ଼ିଥିଲେ। ମୁଁ ଆସିଲା ପଚାରିଲା ବେଳକୁ ବାପା କହିଲେ ଯେ କିଛି ବି ବ୍ଲଡ଼ ଟେଷ୍ଟ ବାହାରି ନାହିଁ, ଏଇ ବ୍ଲଡ଼ ଟେଷ୍ଟରୁ କିଛି ବି ବାହାରି ନାହିଁ, ତ ସେମିତି ନର୍ମାଲ୍ ଅଛି। ତ ସେମିତି ମେଡ଼ିସିନ ଦିଆହେଇଛି, ମେଡ଼ିସିନ ଅଣାହେଇଛି। ତ ମୋ ମା, ମୁଁ ଆସିଲା ବେଳକୁ ଭଜା ଭାଜି ଦେଇକି ଖାଇ ଖାଇକି ଯାଇଥିଲି, ବାପା ବି ଖାଇକି ଯାଇଥିଲେ। ସେଇଟାରୁ ଭଜା ନା କ'ଣ ଭୁଜା ଖାଇ ଦେଇଥିଲେ ଆଉ ମେଡ଼ିସିନ ଖାଇକି ଶୋଇପଡ଼ିଥିଲେ। ଖାଇଥିଲ ନା ଭଜା ଭଜା ନା କ'ଣ ଖାଇଥିଲ?
ଭଜା ଖାଇନି, ଭୁଜା ଖାଇକି ମେଡ଼ିସିନ ଖାଇଦେଇଛି। ଖାଇଦେଲାକୁ ଝାଳ ବୋହିଗଲା ପୁରା ଗମ ଗମ, ଅତିରିକ୍ତ ବିନ୍ଧୁଥିଲା ଯେମିତି ଟିକେ ଭଲ ଲାଗିଲା।
ତ ଏବେ ଖାଇ ଖାଇକି ଶୋଇପଡ଼ିଥିଲେ, ଏବେ ଫେର ଏବେ ମେଡ଼ିସିନ ଖାଇବ ନା?
ରାତି ବେଳକୁ।
ତ ଦ୍ୱିପହର ଟାଇମ୍ରେ ଖାଇ ଦେଇଥିଲ ଆଉ ସେଥିପାଇଁ ରାତିରେ ଖାଇବ। ତ ଏବେ କ'ଣ ଖାଇବ କୁହ, ମୁଁ ସେଇଟା ସାଙ୍ଗେ ସାଙ୍ଗେ କରିଦେବି ଖାଇବ।
ଭାତ ଖାଇତେ ଡାକ୍ତର ମନା କରିଛନ୍ତି।
ରୁଟି କରିଦେବି ନା?
ନା, ଭାତ ଖାଇତେ ମନା ଭାତ ଭୁଜା ଖାଇତେ ମନା କରିଛନ୍ତି।
ଭୁଜା ବି ମନା କରୁଛନ୍ତି?
ଭୁଜା ଖାଇତେ, ଭୁଜା ରୁଟି ଖାଇବ, ଭାତ ଖାଇବନି।
ହଉ, ଏଇ ମୁଁ ବାପା ତ ସେପଟେ, ତାଙ୍କର ତ ଆଇଁଷ ବି ନା ହବନି, ତ ସେ ମୋ ମା ଦେହ
ଗେଲି ଝିଅ ସାଙ୍ଗମାନେ ସବୁ ରୋଷେଇ କରିଛି, ମୁଁ ଆଜି କିଛି ବି କରିପାରିନାହିଁ।
ତ ମୋ ମାଙ୍କ ଦେହ ଭଲ ନଥାଏ, ମୋ ବାପା ତଥାପି ଚିଙ୍ଗି ନେଇକି ପଳେଇ ଆସିଛନ୍ତି।
କାଲି ମାନେ କାଲି ରାତିଠୁ ମୋ ଦେହ ଭଲ ତ ନାହିଁ ସାଙ୍ଗମାନେ, ଦେଖୁଥିବେ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ ଗେଲି ଝିଅ କରିଥିଲା। ଆପଣମାନେ ସମସ୍ତେ କହିବେ ବହୁତ ଶୀଘ୍ର ଭଲ ହେଇଯାଏ, ଆପଣମାନଙ୍କର ଆଶୀର୍ବାଦ ମୁଁ ବହୁତ ଶୀଘ୍ର ଭଲ ହେଇଯାଏ। ପୁଣି ମିଠା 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 କଥା କୁହେ, ଆପଣମାନେ ହସନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ମୋତେ ପଢ଼ିକି ଆମତେ ବହୁତ ଖୁସି ଲାଗିବ ଆଉ ଗେଲି ଝିଅ ବହୁତ ସାରା ହସିବ ଆଉ ଗେଲି ଝିଅକୁ ବହୁତ ଖୁସି ଲାଗିବ।
ହଉ, କ'ଣ ଖାଇବ କହିଲନି?
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ସବୁବେଳେ ସାଙ୍ଗମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଥିବେ। ଆଉ ଗେଲି ଝିଅ ଗେଲି ଝିଅ ନର୍ସିଂ କରିବ।
ହଉ, କ'ଣ ଖାଇବ ଯେ କହିଲନି?
ଗେଲି ଝିଅ ଭାବୁଛି ନର୍ସିଂ କରିବ ବୋଲିକି ଆଉ +3 ପଢ଼ିବନି ବୋଲିକି। କ'ଣ ହେଉଛି ଦେଖିବା। ଆପଣମାନେ କହିଛନ୍ତି ବି ଢେର ସାରା, କାଲି କହୁଛନ୍ତି +3 ବି ଅଧେ କହୁଛନ୍ତି କର, ନର୍ସିଂ ବି ଅଧେ କର। କ'ଣ ଗେଲି ଝିଅ ତାର କରିବ। ଆଉ ରୋଷେଇ କ'ଣ କ'ଣ କରୁଛ ସାଙ୍ଗମାନେ ସବୁ ଦେଖେଇଦେ।
ହଁ, ମୁଁ ଦେଖେଇମି। ଆଉ ତମେ କ'ଣଟା ଖାଇବ କହୁନ, ମୁଁ ସେଇଟା କରିବି।
ରୁଟି କରିଦେ ଦିପଟ।
ରୁଟି ଆଉ
ସାଙ୍ଗମାନେ, ଗେଲି ଝିଅ ଆଜି ବହୁତ କରୁଛି, ଆଜି ବହୁତ ସାହାଯ୍ୟ କରୁଛି। ମୁଁ ସକାଳଠୁ କିଛି କରିନି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ମୁଁ କାଲି ଗୋଟେ କହୁଥିଲି ଆମର ଗୋଟେ ଆଜି କଲ୍ ଅଛି ବୋଲିକି, ଅର୍ଡ଼ର ଧରିଛନ୍ତି ଗୁପଚୁପ ଅର୍ଡ଼ର। ହେଲେ ହେଉଛି ମୋ ଦେହ ଏତେ ଖରାପ ଯେ କାଲି ରାତିରେ ଗୁପଚୁପ କିଛି ତିଆରି ହେଇଥିଲା, ଆଜି ସକାଳେ କିଛି ଗୁପଚୁପ ତିଆରି ହେଇଛି। ଆଉ ଏବେ ନେଇକି ଗେଲିବା ପାଇଁ ଯିବା 5ଟା ଖଣ୍ଡେ ବେଳକୁ। ଏବେ 3ଟା ଖଣ୍ଡେ ବେଳେ ବ୍ଲଗ୍ ଷ୍ଟାର୍ଟ କଲା ଗେଲି ଝିଅ। ଆଉ କରୁଛି ସବୁ ଦେଖେଇଦେ।
ହଁ, ତମେ ରୁଟି ଆଉ କ'ଣ ଖାଇବ? ସନ୍ତୁଳା କରିବି ନା କ'ଣ?
ଯାହାହେଲେ କରିଦେଲେ ମୁଁ ଟିକେ।
ଆଳୁ ଭାଜି ଦେବି?
ଚିନି ଦେଇ ଖାଇଦେବେ। ଏତେ କଷ୍ଟ କାହିଁ କରିବୁ ମା?
ନା, ମୁଁ ଆଳୁ ଭାଜି ଦେଇ ଖାଇଦେବ, ଆଳୁ ଦେଇ।
ଯାହା କଲେ ଖାଇଦେବି।
ହଉ ତାହେଲେ ଚାଲ, ଘରକୁ ଚାଲ। ବାପା ଏବେ ଆଳୁ ବସେଇ ଦେଲେ, ତ ତଥାପି 4:30 ହେଇଯିବ ଆଳୁ ହେଇତେ। ତ 3ଟା ହେଲା, ତ ଘଣ୍ଟେ ତ ନିଶ୍ଚୟ ବସିବ।
ଘଣ୍ଟା ଲାଗିବ ଆଳୁ ହେଇତେ।
ହଉ ତାହେଲେ ଚାଲ, କ'ଣ ରୋଷେଇ କରୁଛ ତମେ ଦେଖେଇବନି? ତ ବାପା ଆସିଲେ ତ ନାହିଁ, ଅଣ୍ଡାକା ବସେଇ ସାରିଲେ, ବହୁତ ଡେରି ହେଲା। ଆଉ ସେ ଅଣ୍ଡାକା କରେଇରେ ବସେଇଥିଲେ। ବାପା ବି ବହୁତ ହେଲ୍ପ କରିଛନ୍ତି ମୋର। ଆଉ ରୋଷେଇ କରିବେ ବୋଲି ଭାବିଥିଲେ, କିନ୍ତୁ ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚିକିନି। ଆଉ ମୁଁ କହିଲି ତମେ ଆଉ କରନି, ସେଥିପାଇଁ ମୁଁ କରିଦେଉଛି। ନେ ବାପା, ନେ ନା। ଆଉ ଆମର ଏପଟେ କାଲି ତ ମୋ ମା ବି ଠିକ୍ ସେ କରିପାରିନଥିଲେ, ତ ଅଧା ଆଜି କରିଥିଲେ। ଆଜି ବାପା ମୋ ଅଳ୍ପ ପୂଜା କରିଥିଲେ ଗୁପଚୁପ। ତ କାଲି ବି ଅଧା ଗୁପଚୁପ କରିଥିଲେ, ତ ଗୋଟେ ଝରି ରହିଛି, ଆହୁରି ସେଠି ଗୋଟେ ଝରି ରହିଛି, ଦି ଦି ଝରି ରହିଛି ଫୁଲ ଫୁଲ ହେଇକି। ନେ ବାପା। ଆଉ ଆସ, ସାଙ୍ଗମାନଙ୍କୁ କ'ଣ ରୋଷେଇ କରିଛ ଦେଖେଇବାନି ଆଜି?
ଚାଲ।
ହଉ ଚାଲ।
ଏଟା ଚିଙ୍ଗିଡ଼ି ଭଜା ହଉଛି।
ତ ବାପା ମୋ ବାପା ସେପଟେ ରେମୁଣାରେ ଘିନି ଆସିଥିଲେ ଚିଙ୍ଗୁଡ଼ି। ତ ମୋ ମା କେତେ ହଉନି, ତଥାପି ଚିଙ୍ଗୁଡ଼ି ଘିନି ଆସିଛନ୍ତି। ତ କ'ଣ କରିବା, ଫେରିଦେବା ନା? ସେଇଥିପାଇଁ ମୁଁ ଆସିକି ମସଲାଟା ବାଟିକି ମସଲା ଦେଇକି ଭାଜି ସାରିଛି। ତ ଏବେ ମୁଁ ଏବେ ମାଆଙ୍କ ପାଇଁ କିଛି ତ କରିନାହିଁ, ମୋ ମାଆଙ୍କ ପାଇଁ ଏବେ ରୁଟି କରିବି ଆଉ କିଛି ଭଜା ହେରିକା ଭାଜିବି। ଆଉ ଆଜି ତ ସାଧା କିଛି ନାହିଁ, ମା ଥିଲେ ରାନ୍ଧିଥାନ୍ତେ, ତ ସେମିତି ମୁଁ ଖାଲି ରାନ୍ଧି ଦେଇଛି। ଆଉ ଉପରେ ଅଣ୍ଡା ଝୋଳଟା କରିଦେଇଛି ଅଣ୍ଡା। ଆଉ ତ ମୁଁ ସେମିତି କିଛି ରାନ୍ଧି ପାରିଲିନି, ଆଉ ସେମିତି ତ କିଛି ରାନ୍ଧି, ଖାଲି ଏତିକି ରାନ୍ଧିଛି। ମା ଥିଲେ ଟିକେ ବେଶିକା ରାନ୍ଧିଥାନ୍ତେ। ତ ଆଉ କ'ଣ କରିବା, ମା ତ ଦେହ ଭଲ ନାହିଁ। ତ ମାଆଙ୍କ ଲାଗି ଫେର ଏବେ ରୁଟି କରିମି ଆଉ କିଛି ଭଜା ହେରିକା ଭାଜିବି, ତ ମା ଖାଇବେ। ତ ମା ସେପଟେ ବସିଛନ୍ତି ନା କ'ଣ କରିଛନ୍ତି?
ସସ୍ମିତା ଏଠି ଶୋଇଗଲେଣି, ତାଙ୍କ ଗୋଡ଼ ହାତ ବହୁତ ନିଶଉଛି। ଆଉ ଗେଲି ଝିଅ ତ ଆଜି ବହୁତ କାମ କଲାଣି, ସାହାଯ୍ୟ ବହୁତ କଲାଣି। ମୋ ହାତରେ ବି କାଲି ଗୁପଚୁପ କରିଥିଲା, ଆଜି ସକାଳୁ ବି ଗୁପଚୁପ କରିଛି। ତଥାପି କଲେଜ ଯାଇକି କିସ ସାର୍ଟିଫିକେଟ୍ ନା କିସ ଆଣିଲା ଆମ ଗେଲି ଝିଅ। ତ ସସ୍ମିତାକୁ ନେଇକି ଯାଇଥିଲି ରେମୁଣାରୁ, ଆଇଲା ବେଳକୁ 1:30 କତିରେ ହେଇଗଲାଣି। ଆଉ ମୁଁ ନିଜେ ଭାତ ହାଣ୍ଡି ବସେଇଲି ଚୁଲିଲ।
ଗ୍ୟାସ୍ରେ ବସେଇନି, ଚୁଲିରେ ବସେଇଦିନି। ଆଉ ଗେଲି ଝିଅ ଆସିକି ଚାଉଳ ଏକା ପଣିଲା। ସୁସ୍ମିତା ଶୋଇଛନ୍ତି, ତା ଦେହ ଭଲ ନାହିଁ, ଗୋଡ଼ ହାତ ବହୁତ ନିଶଉଛି।
ହଉ ବାପା।
ହଁ।
ଆସ ଖାଇବ।
ହଁ।
ହଉ ମା, ତମେ ବି ଉଠ, ଖାଇବ ଆସ। ତମେ ଖାଇବ ନା? ହଉ, ଆସ, ସେଠି ବସ, ଚାଲ।
ଚାଲ, କୁକୁଡ଼ା ମୁହଁ ମାରିଦେବ, ଆସ।
ଆସ, ଚାଲ, ଉଠ ମା, ମା।
ଆସ।
ଉଠ ତ ମା।
ଚାଲ। ହଁ। ଏପଟରେ ଗେଲି ଝିଅ ଭାତ ବାଢ଼ି ସାରିଲାଣି, ସବୁ ରେଡ଼ି କରିସାରିଲାଣି।
ତ ଭାତ ଅଣ୍ଡା ଝୋଳ ମୁଁ ରେଡି କରିସାରିଲିଣି।
ସସ୍ମିତା।
ତ ମୁଁ ତ ସାଧା, ମା ତ କହିଲେ ସାଧା କିଛି କରିନି, ଆଉ ହଉଛି ସେଥିପାଇଁ ମୁଁ ସାଧା କିଛି କରିନି, ଖାଲି ରୁଟି ହେଇଛି ଆଉ ଅଣ୍ଡା ଝୋଳ ଦେଇକି ଖାଇବି। ତାପରେ ଆଉ ଯଦି ଭଲ ଲାଗିଲାନି ସେ ଭଜା ଖାଇବେ। ମୁଁ ଏକ ଦୁଶୁଚୁନି। ହଉ, ତମେ କଥା ହୁଅ ସାଙ୍ଗେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଗେଲି ଝିଅ ଆମର ରେଡ଼ି କରିସାରିଲାଣି। ସସ୍ମିତା, ଆସୁନ। ସସ୍ମିତା ପ୍ରମ୍ପ୍ଟ ନାହାନ୍ତି, ଧୀରେ ଧୀରେ ଉଠୁଛନ୍ତି। ଦେହ ହାତ ଗୋଡ଼ ହାତ ବିନ୍ଧୁଛି ତ, ନିଶଉଛି, ସେଥିପାଇଁ ଧୀରେ ଧାର ରହିଛନ୍ତି। ଆଉ ଗେଲି ଝିଅ ଏପଟେ ରେଡ଼ି କରିସାରିଲାଣି। ମାଲ ଗିଲାସ ନେଇ। ହଁ, ଆଜି ସସ୍ମିତା ତାହେଲେ ଭାତ ଛୁଇଁବନି ଆଜି?
ସେ ଆଉ ଲକ୍ଷ୍ମୀକି ଜୁହାର ହେଇପାରିବେନି।
ହଁ, ସେ ରୁଟିରେ ବି ଜୁହାର ହେବେ, ଦେଖିବ, ଲକ୍ଷ୍ୟ କରିଥିବୁ।
ହବା ଜୁହାରିକି ସାଙ୍ଗମାନଙ୍କୁ ଦେଖେଇଲ।
ହଁ। ତରକାରୀ ମା ବାଟିଦେଲ?
ସାଙ୍ଗମାନେ, ଆଜି ଗେଲି ଝିଅ ସବୁ ରାନ୍ଧିଛି, ଅଣ୍ଡା ତରକାରୀ କରିଛି। ଗେଲି ଝିଅ ଅଣ୍ଡା ତରକାରୀ କରିଛି, ଚିଙ୍ଗୁଡ଼ି ତା ବାପା ଆଣିଥିଲେ ସବୁ ଭାଜିଛି, ଆଉ ସବୁ ରାନ୍ଧିଦେଇଛି ଗେଲି ଝିଅ। ମୋର ତ ଦେହ ଭଲ ନାହିଁ।
ମୁଁ ସବୁ ନେଇକି ଆସିଗଲି।
ହଉ ଦିଅ। ଏଇ ରୁଟିରେ ବି ଜୁହାର ହେଲା, ଦେଖିଲ?
ମା ଦେଖେଇଦେଲେ ଜୁହାରି। କେମିତି ଲାଗୁଛି ମା?
ସେ ଅନ୍ୟ ଖାଇଲା ମାନେ ଜୁହାର ହେବେ ଆକ୍ତରା।
ଆଉ ଅଣ୍ଡା ଗୋଟେ ଖାଇକି କହିଲ କେମିତି ହେଇଛି ଅଣ୍ଡା ଝୋଳ। ମୁଁ ତ ଆଜି କରିଛି ସାଙ୍ଗରେ, ମୁଁ ତ ତରକାରୀ ରୋଷେଇ ଆସେନି ମତେ। ତ ସାଙ୍ଗମାନେ, ମତେ ତ ଅଣ୍ଡା ଝୋଳ ବେଶୀ ଆସେନି, ମସଲା ମସଲା କରି କଷନ୍ତି, କିନ୍ତୁ ସେମିତି ମୁଁ କରିଦେଇଛି ଆଉ।
ନା, ସବୁ ଜାଣିଛି ମୁଁ। ଏଇ ଗେଲି ଝିଅ ମିଛ କଥା କହୁଛୁ।
ତ ଖାଲି ଅଣ୍ଡା ଭଜାଟା ଟିକେ ଶିଖି ଦେଇଛି ତ ଭଲସେ।
ସବୁ ଶିଖିଛି।
ଟିକେ ସାଧା କାମ ସେଇଥିପାଇଁ ଗୋଟେ ବଢ଼ିଗଲା ଚିଙ୍ଗୁଡ଼ି। ତ ପୁରା କଡ଼କଡ଼ିଆ କରିକି ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି ଆଜି।
ହଁ।
ତ ମୋ ମା ଖାଇକି କହିବେ କେମିତି ହେଇଛି। ତ ମା।
ତମାନେ ଖାଅ ମା, ଜ୍ୱରରେ ଆଇଁଷ ଖାଆନ୍ତିନି ମା।
ଖାଆନ୍ତିନି?
ଗୋଟେ ଗୋଟେ ଖାଅ।
ହଉ, ତମେ ଟିକେ ଖାଇ ଦେଖିଲ।
ହୁଁ।
ଖାଅ ଖାଅ।
ହୁଁ।
ହଉ, ଭାତ ଖାଇକି ଦେଖିଲ। ହଁ, ମୋବାଇଲ ଆଣ ମୋ କତିକି, ମୁଁ କହୁଛି।
ନିଅ।
ତ ମୋ ମା ଥାନ୍ତେ ସାଙ୍ଗେ ସାଙ୍ଗେ ମୋବାଇଲ ମୋ ନେଇଯାଆନ୍ତି, ମୋ ହାତ କଥା କରିବୁନି। ତ ଆଜି ମୋ ମାଆଙ୍କ ହାତ କାନି ସେଥିପାଇଁ ସେ ଧରି ପାରୁନାହାନ୍ତି। ତ ଅଣ୍ଡା ଝୋଳଟା କେମିତି ହେଇଛି ମା?
ବଢିଆ ହେଇଛି ମା।
କେମିତି ହେଇଛି ସାଙ୍ଗମାନଙ୍କୁ କହିଲନି।
ଭଲ ହେଇଛି।
ଭଲ ହେଇଛି? ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ଖାଇଦେଇକି ସୁସ୍ଥ ହେଇଯାଅ, ସାଙ୍ଗମାନଙ୍କ ସହିତ ବହୁତ ସାରା କଥା ହବ।
କାଲିକି କାଲିକି।
କାଲିକୁ ମା ପୁରା ସୁସ୍ଥ ହେଇଯାଇଥିବେ, ମେଡିସିନ ଖାଉଛନ୍ତି।
ଜ୍ୱର ଛାଡ଼ିଯିବ।
ମା, ଜ୍ୱର ମେଡିସିନ ଯୋଉ ଖାଇଥିଲ, ଜ୍ୱରଟା ଛାଡ଼ିଲାନି ନା ପୁରା? ତ ତତଲା ତ ହେଇଯାଇଥିଲା, ଏବେ ଥଣ୍ଡା ହେଇଗଲା ନା ଟିକେ ମା? ଖାଲି ମୁଣ୍ଡ ଦିକ୍ ଦିକ୍ କରୁଛୁ। ଦେଖିବା ମୁଣ୍ଡ ଯଦି ତ ସ୍କାନିଂଟା କରିଦବା, ମୁଣ୍ଡ ସ୍କାନିଂ।
ନା ମା, ଜ୍ୱରର ମୁଣ୍ଡ ଦୁଇ କରେ ଆଉ।
ନା ନା, ସେ ପଡ଼ିଯାଇଥିଲା ନା ମୁଣ୍ଡର।
ନା, ସିଏ ଗଲାଣି ଲୋ ମା, ଭଲ ଗଲାଣି।
ହଁ, ନା, ହଉ ତାହେଲେ ଖାଇଦିଅ ସମସ୍ତେ। ତରକାରୀଟା ଭଲ ଲାଗୁଛି ନା?
ହଁ।
ଆଉ ଚିଙ୍ଗୁଡ଼ି ଭଜା?
ହୁଁ।
ହଁ, ମୁଁ ଟିକେ ଖାଇ କହିଦିଏ କେମିତି ହେଇଛି।
ହୁଁ।
ମୁଁ ଟିକେ ଖାଲି ରାଗ କରିଦେଉଛି ସାଙ୍ଗମାନେ, ମୁଁ ଖାଲି ଟିକେ ରାଗ କରିଦେଇଛି, ବହୁତ ରାଗ ହେଇଯାଇଛି। ତୁ ସେମିତି ଖାଲି ଚଳେଇଦେବା। ଆଉ ମୋ ହାତ ଗୋଟେ ବଥା କଲାଣି। ଦେଖିଲେ ମୁଁ କ'ଣ କ'ଣ ରୋଷେଇ କରିଥିଲି ଆଉ ମା ତ ଦେହ କେମିତି ଅଛି। ତ ଆଜି ବହୁତ ବହୁତ ସାରା କଣ ଲେଖିବା।
ତ ମୋତେ ବହୁତ ଭଲ ଲାଗିବ। ତ ସମସ୍ତଙ୍କୁ, ମୋ ମାଆକୁ ଆହୁରି ଭଲ, ବହୁତ ଭଲ ଲାଗିବ। ତ କ'ଣ କ'ଣ ରୋଷେଇ କଲି, ତ ମୋ ମା ଖାଇଲେ। ତ ତୁମକୁ କେମିତି ଖାଇବାଟା ଲାଗିଲା?
ଭଲ ଲାଗିଲା ନା ମା?
ତ ମୋତେ ବି ବହୁତ ଭଲ ଲାଗିଲା। ତ ମୋ ମାଆଙ୍କୁ ଟିକେ ମାନେ ପାଟିଟା ସ୍ୱାଦ ନଥିବ, ଟିକେ ଟେଷ୍ଟ ଲାଗିନଥିବ, ଭଲ ଲାଗିଲା କିନ୍ତୁ ହଁ, ଟିକେ ଟେଷ୍ଟ ଲାଗିନଥିବ, କିନ୍ତୁ ସେମିତି ଖାଇ ଦେଇଛନ୍ତି।
ଜ୍ୱର ତ।
ଅଳ୍ପ ଖାଇଲେ ସିଏ, ମାତ୍ର ଗୋଟେ ଫଡ଼ା ରୁଟି ଖାଇଲେ, ଆଉ ଖାଇଲେନି। କହିଲେ ମୁଁ ଖାଇପାରିବିନି ବେଶୀ, ଜ୍ୱରରେ ଟେଷ୍ଟ ଲାଗେନି ପାଟି, ସେଥିପାଇଁ ଅଳ୍ପ ଖାଇଲେ ସିଏ, ଆଉ ଖାଇଲେନି। ତ ସାଙ୍ଗମାନେ ରହିଲେ, ତ କାଲିକି ପୁଣି ଦେଖା। ମୋ ମା ତ କାଲି ସୁସ୍ଥ ହେଇଯାଇଥିବେ, ତ କାଲି ବହୁତ ସାରା କଥା ହେବେ। ତ ମୋତେ ତ ବହୁତ ଦୁଃଖ ଲାଗିଲା, ମାଆକୁ ତ କଥା ହେଇପାରିଲିନି ଆପଣଙ୍କ ସାଥିରେ ବେଶୀ। ତ ମୋ ମା ଏବେ ଖାଇଦେଇକି ଏବେ କହିଲେ ମୁଁ ଟିକେ ଶୋଉଛି, ମୋ ଦେହ ଟିକେ ଭଲ ଲାଗୁନି, ତମେ ଯାଇକି ଷ୍ଟାର୍ଟ କରି ରଖିଦିଅ। ସାଙ୍ଗମାନେ କହିବେ ମୋତେ ତ ସରି, ତ ଆଉ କିଛି କଥା ନାହିଁ। ସାଙ୍ଗମାନେ ରହିଲେ, ଜୟ ଜଗନ୍ନାଥ, ଟାଟା।
ଜୟ ଜଗନ୍ନାଥ।
ଟାଟା।